ନୂଆପଡ଼ା ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ବିଜେପିରେ ସାମିଲ ହେବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖରିଆରରେ ସମର୍ଥକଙ୍କ ରାଲି। ବିଜେପିରୁ ନୂଆପଡ଼ା ପ୍ରାର୍ଥୀ ହେବା ଚର୍ଚ୍ଚା। ସେପଟେ ବିଜେପି ଛାଡ଼ି ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢ଼ୀ। ସରଣ୍ଡା ଜଙ୍ଗଲ ଆଇଇଡି ବ୍ଲାଷ୍ଟ ଘଟଣା, ଗୁରୁତର ଦୁଇ ସିଆରପିଏଫ୍ ଯବାନଙ୍କୁ ଏୟାରଲିଫ୍ଟ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରୁ ଗଲେ ଦିଲ୍ଲୀ ଏମ୍ସ। ସେପଟେ ରାଞ୍ଚି ଗଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ମହାନଦୀ ଜଳ ବିବାଦ ମାମଲା 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ପୁଣି ବସିବ ବୈଠକ। ମାମଲାର ସମାଧାନ ଦିଗରେ ଦୁଇ ରାଜ୍ୟ ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲକୁ କରାଗଲା ଅବଗତ। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି। ବାରିପଦା ମେଡିକାଲରୁ ନବଜାତକ ଚୋରି ଅଭିଯୋଗ। ସାହାଯ୍ୟ ବାହାନାରେ ଶିଶୁପୁତ୍ରକୁ ଧରି ଛୁ ମାରିଛନ୍ତି ଅଜଣା ମହିଳା। ପୋଲିସର ତନାଘନା। ସେପଟେ ଭଦ୍ରକ ଛପୁଲିଆ ନିକଟ ନାଳରୁ ନବଜାତକର ଗଳିତ ମୃତଦେହ ଠାବ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। 1100ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚାଷୀ ଭାଇ ଭଉଣୀଙ୍କୁ 42,000 କୋଟି ଟଙ୍କାର କୃଷି ପ୍ରକଳ୍ପ ଭେଟି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ 518 ରନ୍ରେ ପାଳି ଘୋଷଣା କଲା ଭାରତ। ଜୟସ୍ୱାଲଙ୍କ ପରେ ଶତକ ଜମାଇଲେ କ୍ୟାପ୍ଟେନ୍ ଗିଲ୍। 26 ରନ୍ରେ ଗୋଟିଏ ୱିକେଟ୍ ହରାଇଛି ୱେଷ୍ଟଇଣ୍ଡିଜ୍।